ଭାଗ ଚାଷୀ ଧୀର ଭୋଇ ଛେଳି ଚାଷ କରି ସ୍ୱାବଲମ୍ବୀ। 1999 ମସିହା ମହାବାତ୍ୟା ଠାରୁ ଛେଳି ଚାଷ ଆରମ୍ଭ କରିଥିଲେ। ବର୍ଷକୁ ବର୍ଷ ବିକ୍ରି କଲା ପରେ ମଧ୍ୟ ହାଉଲେ ହାଉଲେ ବଢ଼ି 100ରେ ପହଞ୍ଚିଲାଣି ସଂଖ୍ୟା। ଆସନ୍ତୁ, ଆଜି ଚରା ଭୂଇଁରୁ ଧୀର ଭୋଇଙ୍କ ସଫଳତାର କାହାଣୀ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ସଦା ସର୍ବଦା ଆମେ ଆପଣମାନଙ୍କୁ ଫାର୍ମରେ ବା ଛେଳି ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ଫାର୍ମକୁ ଭିଜିଟ୍ କରିଥାଉ ଏବଂ ସେଠି ସେମାନେ କିପରି ଚାଷ କରୁଛନ୍ତି, କିପରି ଗୁହାଳ କରିଛନ୍ତି ବା କିପରି କ'ଣ କରିଛନ୍ତି, ସବୁ ଆପଣମାନଙ୍କୁ ଦେଖେଇଥାଉ। କିନ୍ତୁ ଆଜି ଆମେ ଜଗତସିଂହପୁରରୁ କଟକ ଯିବା ବାଟରେ ଜଣେ ଚାଷୀ ଭାଇଙ୍କୁ ଦେଖିଲୁ, ଗୁଡ଼ିଏ ଛେଳି ନେଇକି ଯାଉଥିଲେ, ମିନିମମ୍ 50-60ଟି ହେବ କି ତାଠୁ ଉର୍ଦ୍ଧ୍ୱ ହେବ। ତ ଚରେଇବାକୁ ଆଣିକି ଆସିଥିଲେ। ତେଣୁକରି ଆମେ ଚିନ୍ତା କଲୁ କି ଯଦି ଭାଇ ନେଇକିରି ଯାଉଛନ୍ତି ଛେଳି, ମନରେ ମଧ୍ୟ ଗୋଟେ କୋଶ୍ଚିନ୍ ଉଙ୍କି ମାରିଲା କି କେମିତି କ'ଣ ଛେଳି ଚାଷ କରୁଛନ୍ତି, କ'ଣ କରୁଛନ୍ତି। ତ ସେଇଥିପାଇଁ ଗାଡ଼ି ଅଟକିଗଲା। ଯେତେବେଳେ ଚାଷୀ ଭାଇମାନେ ଯେକୌଣସି ଜାଗାରେ ଆମେ ଯାଉ, ତ ସେଠି ଯଦି ଆମେ ଚାଷୀଙ୍କୁ ଦେଖୁ ବା କୌଣସି ଦେଖୁ କି କିଏ ଚାଷ କରୁଛି ବା ଲାର୍ଜ କ୍ୱାଣ୍ଟିଟିରେ ଜିନିଷ ନେଇକି ଯାଉଛି, ତ ଆମ ଗାଡ଼ି ଆପେ ଆପେ ରହିଯାଏ ସବୁବେଳେ। ତେଣୁକରି ଆଜି ମଧ୍ୟ ସେମିତି ଗାଡ଼ି ରହିଯାଇଥିଲା। ଭାଇଙ୍କ ପାଖରେ ଆସି ପହଞ୍ଚିଥିଲୁ। ଭାଇଙ୍କୁ ସମୟ ମାଗିଛୁ, ସେ ଛେଳି ଚରେଇବାକୁ ନେଇକି ଯାଉଥିଲେ। ତ ଭାଇଙ୍କୁ ସମୟ ମାଗିଛୁ କି ଭାଇ, ଆମେ ଆପଣଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେଇପାରିବୁ କି? ତ ଭାଇ ମଧ୍ୟ ଏଗ୍ରି ହେଲେ ଏବଂ ଏଇସବୁ ଯେଉଁ ଛୋଟ ଛୋଟ ଛେଳି ଚାଷୀ ଯିଏ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ପ୍ରେରଣା ଦେଇପାରିବ ନିଶ୍ଚିତ ଭାବେ। ତେବେ ଯୋଉଠି ଛେଳି ଅଛି ଆମେ ସେଠିକି ଯିବା ବା ଭାଇଙ୍କ ସହିତ ଯାଇ ଡିଟେଲ୍ସରେ ଡିସ୍କସନ ଆଗକୁ କରିବା। ତେବେ ସର୍ବପ୍ରଥମେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଆଉ ଆପଣଙ୍କ ପରିଚୟ ଟିକେ, କୋଉ ଆଡ୍ରେସ ଆପଣ ଚାଷୀ ଭାଇମାନଙ୍କୁ କୁହନ୍ତୁ।
ନମସ୍କାର। ଯୋଉ ଆମ ଘର ଉତ୍ତର ଉପରମୁଣ୍ଡ। ଯୋଉ ଆମ ଧୀର ଭୋଇ।
ଆପଣଙ୍କ ନାଁ ଧୀର ଭୋଇ?
ଧୀର ଭୋଇ।
ଆପଣଙ୍କର ଗାଁ?
ଉତ୍ତର ଉପରମୁଣ୍ଡ।
ଆଜ୍ଞା, ଜିଲ୍ଲା?
ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର। ତେବେ ଆପଣ କେତେ ବର୍ଷ ହେଲାଣି ଛେଳି ଚାଷ କରୁଛନ୍ତି?
ଆମେ ଯୋଉ 99 ବାତ୍ୟା ଠାରୁ ଛେଳି ରଖୁଛୁ ଆଉ।
1999 ମସିହା ବାତ୍ୟା ଠାରୁ ଆପଣ ଛେଳି ଚାଷ କରୁଛନ୍ତି। ତେବେ ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରିଥିଲେ, ସେ ସମୟରେ ଆପଣଙ୍କୁ ବୟସ କେତେ ହେଇଥିଲା?
ଛୋଟ ହେଇଥିଲା, ତଥାପି 10-12 ବର୍ଷ ଖଣ୍ଡେ ହେଇଥିଲା, 15 ବର୍ଷ ଖଣ୍ଡେ ହେଇଥିଲା।
15 ବର୍ଷ ହେଇଥିଲା। ସେତେବେଳେ ଠାରୁ ଆପଣ ଚାଷରେ ଛେଳି ଚାଷରେ ଲିପ୍ତ ଅଛନ୍ତି।
ରଖୁଛି। ହଁ।
ତେବେ ଆପଣଙ୍କର ଧାନ ଚାଷ କରିବା ପାଇଁ ବା ପନିପରିବା ଚାଷ କରିବା ପାଇଁ ଚାଷ ଜମି ଅଛି?
ଧାନ ବିଲ ଅଛି ଯେ ଆମ ନିଜ ଭାଗ କରୁ ଆଉ।
ଭାଗ ଚାଷୀ ଆପଣ।
ହଁ।
ତେବେ ଛେଳି ଚାଷ କରିବା ପାଇଁ କେମିତି କଣ ଆପଣଙ୍କ ମନକୁ ମନ?
ଛେଳି ଚାଷ ଯୋଉ ଛେଳି ହାଉଲାଲେ ସେ ଯୋଉ ଛେଳି ଚାରା ଦେଲେ କିଣିକି ଆଣିକି ରଖୁଛୁ, ରଖୁ ରଖୁ ସେଇ ଯୋଉ ହାଉଲାଲେ ବଢିଲେ, 100 ଟପିଗଲେ। ସେଇଠୁ ଫସଲ ସବୁବେଳେ କରିଦେଲେ ପଠା ପଢା। ସେଇ ଛେଳି ବିକିଦେଲୁ, 5-6ଟା ଖଣ୍ଡେ ସେଇଠି ରଖିଲୁ।
ଆଚ୍ଛା, ପୁଣି ସେଇଥିରୁ
ହାଉଲାଲେ ପୁଣି ସେଇଠୁ 100 ଟପିଗଲେ। ଏ ଆଜ୍ଞା, ତଥାପି 80ଟା ଖଣ୍ଡେ ଛେଳି ଅଛନ୍ତି ଛୋଟ ବଡ଼ିକି, ଆଉ ଛୁଆ ଘରେ ଅଛନ୍ତି ଆଉ। ଆଉ ବଡ ଛେଳି ଏତିକି ଚରିବାକୁ ଯାଇଛନ୍ତି ଆଉ।
ଆଚ୍ଛା, ଆପଣ ଯେତେବେଳେ ପୂର୍ବରୁ ଚାଷ କରୁଥିଲେ, ସେ ସମୟରେ ଆପଣ କୋଉ ଛେଳିରୁ ଚାଷ ଆରମ୍ଭ କରିଥିଲେ ବା ଆପଣଙ୍କର କୋଉ ପ୍ରଜାତିର ଛେଳି?
ଯୋଉ ବ୍ଲାକ୍ ବେଙ୍ଗଲ ଥିଲା। ସେଇ ଯୋଉ ହାଉଲାଲେ ସିରୋହୀ ଆଣିଲୁ।
ବ୍ଲାକ୍ ବେଙ୍ଗଲରୁ ହାଉଲେ ହାଉଲେ ସିରୋହି ଆଣିଲେ।
ସିରୋହୀ ଆଣିଲୁ, ସେଟା ଜଳବାୟୁ ସୁଟ୍ କଲେ ନାହିଁ।
ସିରୋହି ଜଳବାୟୁ, ଆମ ଜଳବାୟୁରେ ସୁଟ୍ କଲେ?
ଅରିଜିନାଲ ସିରୋହୀ ବି ଜଳବାୟୁ ସୁଟ୍ କଲେ ନାହିଁ। ହାଉଲାଲେ ସେଇ ଯୋଉ ମିକ୍ସ କରିଦେଲୁ ଆଉ।
ଆଚ୍ଛା, ସିରୋହିକୁ ଅଲଗା ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରିଛନ୍ତି।
ମାନେ ମିକ୍ସ କରିଦେଲୁ।
ଆଚ୍ଛା, ତେବେ ଇଏ ତ ଗଲା ବ୍ରିଡ କଥା। ଚାଷୀ ଭାଇ ମାନେ ବ୍ରିଡ ଉପରେ ବି ଧୀରେ ଧୀରେ ଧ୍ୟାନ ଦେବା ଆବଶ୍ୟକ। ତେବେ ଆଉ ଗୋଟେ ଜିନିଷ ହଉଛି, ଆପଣ ବର୍ତ୍ତମାନ ସମୟରେ ଯୋଉ ଗୁହାଳ କରିଛନ୍ତି ଛେଳିର, କେମିତି କଣ ଗୁହାଳ କରିଛନ୍ତି?
ଗୁହାଳ ଯୋଉ ଆଜବେଷ୍ଟ ପକେଇ ଦେଇଛୁ। ଆଉ ଢଳେଇ ତଳ ଢଳେଇ ମାରି ଦେଇଛୁ ପିଲର ଖୁଣ୍ଟି ପକେଇକି। ଆଉ ସବୁ କଣି ବୁଜା ହେଇଛି।
ଚାରି ପାଖ ଯାକ କଣି ବୁଝିଛନ୍ତି।
ଆଉ ନହେଲେ ଇଆର ପାସ୍ କରିବ ନାହିଁ। ଚାନ୍ଦ ଦେହରେ ଯେତେ ପବନ ବାଜିବ ସେତେ ବାଗେଇବି। ଆଉ ନହେଲେ ଇଆର ପାସ୍ କରିବ ନାହିଁ କାନ୍ଥ ଦେଇଦେଲେ।
ଆଜ୍ଞା, ତେଣୁକରି ସେଇ ଅନୁସାରେ ଆପଣ ଗୁହାଳ କରିଛନ୍ତି।
ହଁ।
ତାପରେ ଛେଳିଙ୍କୁ ତଳ ଠାରୁ ଉଚ୍ଚା ସ୍ଥାନରେ ରଖିଛନ୍ତି?
ନା, ଯୋଉ ଏତିକି 6 ଇଞ୍ଚ ଲେଖା ପଟା ବାଡେଇ ଦେଇଛୁ। ସବୁ ବଡ ବଡ ବଟମ 3 ଖଣ୍ଡ ଲେଖା ପକେଇ ଦେଇକି ସବୁ କଣ୍ଟା ବାଡେଇ ଦେଇଛୁ, କଣ୍ଟା ବାଡେଇକି ପକେଇ ଦେଇଛୁ ଆଉ। ଗୁହାଳ ଓଳେଇଲା ବେଳେ କୋଦାଳ ଦେଇ ରାମ୍ପି ଦଉ। ତାରେ ପୁଣି ଟିକେ ଓଳା ଓଳି କରି ପୁଣି ପକେଇ ଦଉ।
ଆଚ୍ଛା, ତ ଇଏ ଗଲା ଗୁହାଳ କଥା ଗଲା।
ତେବେ ଆପଣ ଛେଳି ଚାଷ ଏତେ ବର୍ଷ ହେଲାଣି କରୁଛନ୍ତି, ବାତ୍ୟା ମାନେ 26 ବର୍ଷ 27 ବର୍ଷ ହବ ଆପଣ ଛେଳି ଚାଷ କରୁଛନ୍ତି। ଛେଳି ଚାଷରେ ଆପଣଙ୍କୁ କଣ ସବୁ ସମସ୍ୟା ଫେସ୍ କରିବା ପାଇଁ ପଡିଥାଏ?
ଫେସ୍ କରିବାକୁ?
ହଁ, କଣ ସବୁ ସମସ୍ୟା ହୁଏ ଛେଳି ଚାଷରେ?
ଯୋଉ ଛେଳିଙ୍କର ରୋଗ ବୈରାଗ ତ?
ଆଜ୍ଞା।
ରୋଗ ବୈରାଗ ଯୋଉ ଭେଟେନାରୀ ଡାକ୍ତର ତରଫରୁ ଯୋଗାଯୋଗ କରୁ, ପିପିଆର ଟିକେ ଦଅନ୍ତି।
ଆଚ୍ଛା, ମାନେ ଆପଣଙ୍କର ଯାହା ଅସୁବିଧା ହୁଏ ଭେଟନାରୀ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣ
ତାହା ଯୋଗାଯୋଗ କରିବୁ।
ତଥାପି ମୁଖ୍ୟ ଜିନିଷ ଛେଳିଙ୍କୁ କଣ କଣ ରୋଗ ସବୁ ହୁଏ?
ପିପିଆର ମୁଖ୍ୟ, ପିପିଆର ଯଦି ହବ ଗୁହାଳ ସଫା କରିଦିବ।
ପୁରା ଗୁହାଳ ସଫା।
ହଁ, ପିପିଆର।
ତେବେ ଆପଣଙ୍କର ସେମିତି କିଛି ସମସ୍ୟା, ବଡ ସମସ୍ୟା ଆସିଛି କି?
ନା, ପିପିଆର ଆସିବା ପୂର୍ବରୁ ଆମେ ଇଞ୍ଜେକ୍ସନ ଦେଇଦଉ।
ଆଚ୍ଛା, ଭ୍ୟାକ୍ସିନ ସବୁ ଦେଇ ଦିଅନ୍ତି?
ଭ୍ୟାକ୍ସିନ ଦେଇଦଉ।
ତେବେ ଥଣ୍ଡା, ଜର କିମ୍ବା ଝାଡା ଏସବୁ ହୁଏ?
ସେଗୁଡ଼ା ହୁଏ, ଆମେ ଦେଇଦଉ, ଔଷଧ ଫୌଷଧ ଦଉ ସବୁ।
ଔଷଧ ଦିଅନ୍ତି?
ହଁ।
ତେବେ ଆପଣଙ୍କର ଛେଳି ମାନେ ସବୁ ଚରେଇବା ପାଇଁ ଆପଣ ଆଣିକି ଆସନ୍ତି, ଗ୍ରେଜିଂ ରେ ସବୁ ଆଣିକି ଆସନ୍ତି। ଆଚ୍ଛା, ଇଏ ବର୍ତ୍ତମାନ ସମୟରେ ଯେତିକି ଛେଳି ଅଛନ୍ତି, ଆକୁ କେତେ ମାନେ କେତେ ସମୟ ଆପଣ ଚରେଇବାକୁ ଆଣନ୍ତି?
ଚରେଇବି ବି 5ଟା ପର୍ଯ୍ୟନ୍ତ ଚରେଇବି, 4ଟା ପର୍ଯ୍ୟନ୍ତ ଆଉ।
4ଟା ପର୍ଯ୍ୟନ୍ତ ଚରେଇବେ?
ହଁ।
ତେବେ 4ଟା ପର୍ଯ୍ୟନ୍ତ ଚରେଇବେ।
4ଟା ପର୍ଯ୍ୟନ୍ତ ଚରେଇବି ଆଉ।
ତେବେ ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ଆପଣ ଛେଳିକୁ କ୍ରସ୍ ବ୍ରିଡ କରେଇଲେ, ବର୍ତ୍ତମାନ ସମୟରେ ଛୁଆ ଦବାରେ ଟିକେ ପ୍ରୋବ୍ଲେମ ଆସୁଥିବ, କାହିଁକିନା ବ୍ଲାକ୍ ବେଙ୍ଗଲ ଛେଳି ଯୋଉଗୁଡାକ ସେମାନେ ଅଧିକ ମାତ୍ରାରେ ଛୁଆ ଦିଅନ୍ତି ବା ଦୁଇଟି ତିନୋଟି ଛୁଆ ଦିଅନ୍ତି। ତେବେ ଆପଣ ଯେତେବେଳେ କ୍ରସ୍ କରେଇଦେଲେ ଛେଳିଙ୍କୁ, ଇଏ ଅଇଁଛା କେତୋଟି କଣ ଛୁଆ ଦଉଛନ୍ତି?
ଛୁଆ ଗୋଟା ଲେଖା ଦଉଛନ୍ତି, କୁଚି ଯେମିତି କାଁ ବା 2ଟା ଲେଖା ଦଉଛନ୍ତି, ନହେଲେ ଗୋଟାଏ ଛୁଆ ଦଉଛନ୍ତି।
ଗୋଟିଏ ଲେଖା ଛୁଆ ଦଉଛନ୍ତି। ତ ପ୍ରୋବ୍ଲେମଟା ସେଇଠି ଆସେ, ଯେତେବେଳେ ଆମେ ଗୋଟେ ବ୍ରିଡକୁ କ୍ରସ୍ କରେଇଦିଏ, ତାର ଅଲଗା ଯିଏ ବାପା ଯିଏ ଅଛି ବା ଯୋଉ ବୋଦା ଅଛି, ସେ ବୋଦାର କିଛି ଅଂଶ ଆଣନ୍ତି, ଯାହା ଫଳରେ ସିରୋହୀ ଯେହେତୁ ରାଜସ୍ଥାନୀ ବ୍ରିଡ, ସିଏ ପ୍ରାୟତଃ ଗୋଟିଏ ଗୋଟିଏ ଛୁଆ ଦିଏ।
ହଁ, ଗୋଟେ ଗୋଟେ, ସେ ପ୍ରାୟ ହାଇବ୍ରିଡ ଛେଳି ବା, ସେ ଗୋଟାଏରୁ ଅଧିକ ଦେବେ ନାହିଁ।
ତେଣୁକରି ଆପଣ ତାକୁ ଯେହେତୁ ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରେଇଦେଲେ କ୍ୱଚିତ ଦୁଇଟି ଛୁଆ ଆସୁଛି, ନହେଲେ ସବୁବେଳେ ଗୋଟିଏ ଛୁଆ।
ଗୋଟାଏ।
ଆଚ୍ଛା, ତେବେ ଏମାନଙ୍କର କ୍ଷୀର କେମିତି ହଉଛି ବ୍ଲାକ୍ ବେଙ୍ଗଲ?
କ୍ଷୀର ଆଙ୍କର କ୍ଷୀର ହଉଛି, ହାଇବ୍ରିଡ ଛେଳି ଯେତିକ ଛୁଆ ଦେଲାଣୁ ଯାହା କ୍ଷୀର ଝରିକି ଚେରେ ରହୁଛି, ଛୁଆ କାରେ ପିଇ ଦଉଛନ୍ତି। ତଥାପି କ୍ଷୀର ସେମିତି ହଉନାହିଁ ଛୁଆଙ୍କର।
ମାନେ ମାର ସେମିତି କ୍ଷୀର ହଉନି?
ନା।
ଆଚ୍ଛା, ତେବେ ଇଏ ଗଲା ଛୁଆ, ଛୁଆକୁ ଆପଣ କେମିତି କଣ ବଡ କରନ୍ତି ମାନେ?
ଛୁଆକୁ ଯୋଉମାନେ ଛୁଆ ଦେଲା ସମୟରେ ତା ମା ଠାରୁ କ୍ଷୀର ପେଇକି ଛୁଆକୁ ଅଲଗା ରଖିଦଉ।
ଆଚ୍ଛା, ମାନେ
ନହେଲେ ମା ମାରିବ, ଗୁରେଇ ହେଇଯିବ, ଧର ମା ବନ୍ଧା ହେଇଥିବ କି ଚଢି ଯିବ। ତା ଛୁଆକୁ ଅଲଗା ରଖୁ। ପୁଣି ସକାଳେ ଛେଳି ବାହାର କଲା ବେଳକୁ ଛୁଆକୁ ଛାଡ଼ିଦଉ।
ଆଚ୍ଛା, ତେବେ ଆପଣଙ୍କର ମାନେ ଛୁଆ ସବୁ ବଞ୍ଚନ୍ତି ମାନେ କେମିତି?
ଛୁଆ ବଞ୍ଚନ୍ତି ସବୁ, ଗୋଟେ ଗୋଟେ ଛୁଆ କଟିଯାଆନ୍ତି ଆଉ।
ଆଚ୍ଛା, ସେ କଟି ଯାଆନ୍ତି, କାହିଁକି କଟି ଯାଆନ୍ତି?
ସେ ଥଣ୍ଡା ଫଣ୍ଡା ଧର କ୍ଷୀର ପାଇଲାନି ମାର। ଧର କଟିଯାଆନ୍ତି।
ଆଚ୍ଛା, କ୍ଷୀର ନ ପାଇବାରୁ କଟି ଯାଆନ୍ତି, ତା ସହିତ ଥଣ୍ଡା ହେଲେ। ଆଚ୍ଛା, ଅଧିକ କ୍ଷୀର ପିଇବା ଦ୍ୱାରା ସେମିତି କଟି ଯାଆନ୍ତି କି?
ନା, କ୍ଷୀର ପିଇଲେ କଟିଯାନ୍ତିନି। କେବଳ କ୍ଷୀର ଯୋଉମାନେ ଧର ଦିଟା ଛୁଆ ଯୋଉ ଗୋଟେ ଗୋଟେ ଛେଳି ହେଲା, ଧର ଦିଟା ଛୁଆ ଗୋଟେ ଛୁଆ ପିଇଦେଲା, ଗୋଟେ ଛୁଆ ପାଇଲାନି।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଛେଳି ଚାଷ କରି ଆପଣ କଣ ସବୁ ଉନ୍ନତି କରିଛନ୍ତି?
ଉନ୍ନତି ଆଉ ଏ ଯୋଉ ଧାନ ଚାଷ କରିଦଉ। 3 ମାଣେ ଖଣ୍ଡେ ଧାନ ଚାଷ କରୁ, ଆଉ ଫସଲ କରୁ, ଯୋଉ କୋଳଥ ପୁରା ବୁଣି ଦେଇଛୁ, ପନିର ଫସଲ।
ଛେଳି ଚାଷରୁ ଆପଣ ଲାଭବାନ ହେଇପାରୁଛନ୍ତି କି?
ହଁ, ଯୋଉ ବର୍ଷକୁ ଲକ୍ଷେରୁ 80,000 ଟଙ୍କା ପର୍ଯ୍ୟନ୍ତ ହୁଏ ଆଉ।
ଲକ୍ଷେ ଦେଢ 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଛେଳି ଚାଷରୁ ହୁଏ।
ହଁ।
ତ ବର୍ଷକୁ କେତୋଟି ଖାସି ଆଉ ମାଇ ବିକ୍ରି କରନ୍ତି?
ବର୍ଷକୁ 20-25 ଟା ଖଣ୍ଡେ ବାହାରନ୍ତି ଆଉ।
20-25ଟା ଖଣ୍ଡେ ଖାସି ବାହାରନ୍ତି।
ହଁ।
ତାକୁ ଆପଣ ବିକ୍ରି ବଟା କୋଉଠି କରନ୍ତି?
ଏଠି ଯୋଉ ବାହାଘରିଆ କଲ୍ ସବୁ ଆସେ, ବାହାଘରିଆ କଲ୍ ଦେଇଦବୁ ଆଉ।
ବାହାଘରିଆ କଲରେ ଦେଇ ଦିଅନ୍ତି।
ହଁ।
ଆଉ ଏମିତି ରଜ ହେଲା କି ନୂଆ ବର୍ଷ ହେଲା, ସେ ସମୟରେ ବିକ୍ରି ବଟା ହୁଏ?
ନା, ସବୁବେଳେ କଣ ହବ?
ଆଚ୍ଛା, ତ ଏଇଠି ଧରାଯାଉ ଛେଳି ଚାଷୀ ଯୋଉମାନେ ଅଛନ୍ତି, ସେମାନେ ଘାସ ଚାଷ କରନ୍ତି, ମାନେ ଯିଏ 100-150 ଛେଳି ଚାଷ କରୁଛନ୍ତି, ସେମାନେ ଘାସ ଚାଷ କରନ୍ତି। କିନ୍ତୁ ଆପଣ ଯେହେତୁ ଗ୍ରେଜିଂ ରେ ଆଣୁଛନ୍ତି, ତ ଭଲ କଥା, ଏଇଠି ବାର ପତ୍ରରେ ମୁହଁ ମାରିଲେ। ତେଣୁକରି ଏଥିରେ ମଧ୍ୟ ଛେଳି କିଛି ଅଲଗା କୌଣସି ଅସୁସ୍ଥତା ଅନୁଭବ କରନ୍ତିନି?
ନାଇଁ।
ତ ବର୍ତ୍ତମାନ ସମୟରେ ଛେଳି ଚାଷରୁ ଆପଣ ଭଲ ଦି ପଇସା ରୋଜଗାର କରୁଛନ୍ତି ଆଉ ନିଜର ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଛନ୍ତି।
ହଁ।
ତେବେ ଅନ୍ୟ ଯିଏ ଚାଷୀ ଭାଇ ମାନେ ଯଦି ମାଇ ଛେଳି କିମ୍ବା ଖାସି କିମ୍ବା ବୋଦା ଆପଣଙ୍କ ପାଖରୁ ନବା ପାଇଁ ଚାହିଁବେ, ଆପଣ ସେମିତି ଦଉଛନ୍ତି?
ବୋଦା ଛୁଆ ଆମର ବୋଦା ଆଜ୍ଞା ନାହିଁ, ବୋଦା ଥିଲା ଗୋଟେ ମରିଗଲା। ପାରାଲିସିସ୍ ହେଇକିନି କଟିଗଲା।
ପାରାଲିସିସ୍ ହେଲା?
ହଁ।
କୋଉ ବ୍ରିଡ ର ବୋଦା ଥିଲା?
ସିରୋହୀ ଥିଲା।
ସିରୋହୀ ବୋଦା ଥିଲା।
ହଁ।
ଆଚ୍ଛା, ତ ପାରାଲିସିସ୍ ହେଇକିରି ତା
ସେ ଆଉ ତା ଅଙ୍ଗ ରହିଗଲା, ଚାଲିଲାନି।
ପଛପଟ ଗୋଡଟା ଘୁଷୁରିଲା।
ହଁ, ସେ ଆଉ ଭଲ ହେଲାନି।
ଆଚ୍ଛା, ତ ସେଇ ଅନୁସାରେ ଆପଣ ତାକୁ ବିକ୍ରି କରିଦେଲେ।
ହଁ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, କୁର୍ମୀର ସମସ୍ୟା କିଛି ଦେଖାଯାଏ କି?
କୁର୍ମୀର ସମସ୍ୟା ହଉଛି କେବଳ ବର୍ଷା ଦିନେ ବେଶୀ ଦେଖାଯାଏ।
ବର୍ଷା ଦିନେ ବେଶୀ ଦେଖାଯାଏ।
ବର୍ଷା ଦିନେ ବେଶୀ ଦେଖାଯାଏ। ସେ ପାଣି ଘାସ ଖାଆନ୍ତି, ଜୋଲା ମୋଲା ଘାସ ଖାଆନ୍ତି। ଏ ଜୀବାଣୁ ବେଶୀ, ସେ ସମୟରେ ଜୀବାଣୁ ବେଶୀ।
ତେଣୁକରି ଆଚ୍ଛା, ଆପଣ ଯେତେବେଳେ କୁର୍ମି ବଟିକା ଦିଅନ୍ତି, କୋଉ ସମୟରେ ଦିଅନ୍ତି ବା କେତେ ମାସକୁ ଥରେ ଦିଅନ୍ତି?
ସେଇ ସମୟରେ କୁର୍ମି ଟିକେ ଜଗିଦବ। ମାନେ କୁର୍ମି ରଜ ବେଳ ସମୟରେ ଥରେ ଦେଇ ଦଉ ଆଉ।
ଆଚ୍ଛା, ତ ଛୋଟ ଛୁଆକୁ ଯେତେବେଳେ ଜନ୍ମ ହୁଏ, ତା କିଛି ସମୟ ଦିନ ପରେ ଦିଅନ୍ତି ନା ସେମିତି ଦିଅନ୍ତି?
ଛୋଟ ଛୁଆକୁ ଦିଆଯାଏନି। ଛୋଟ ଛୁଆକୁ ପାଣି ଔଷଧ ଦିଆଯାଏ।
ଆଚ୍ଛା, ପାଣିରେ ଯୋଉ ଆପଣ ଲିକ୍ୱିଡ କୁର୍ମି ଔଷଧ ଦିଅନ୍ତି।
ପାଣି ଔଷଧ
ବଡ ଛେଳି ମାନଙ୍କୁ କଣ ଦିଅନ୍ତି?
ବଡ ଛେଳିକି ଯୋଉ ବଟିକା ଦିଆଯାଏ।
ବଟିକା ଦିଅନ୍ତି। ଆଚ୍ଛା, ଏମିତି ଧରାଯାଉ କେତେବେଳେ କ୍ୟାଲସିୟମ, ଲିକ୍ୱିଡ କ୍ୟାଲସିୟମ ର ଆବଶ୍ୟକତା ପଡିଲା କି ମିନେରାଲ୍ସ ର ଆବଶ୍ୟକତା ପଡିଲା, ସେମିତି ଦିଅନ୍ତି?
ସେଗୁଡ଼ା ଦିଆଯାଏ।
ଆଚ୍ଛା, ସେ ସବୁ ବି ମଧ୍ୟ ଦିଅନ୍ତି।
ହଁ।
ତେବେ ବର୍ତ୍ତମାନ ସମୟରେ ଏ ଛେଳି ଆପଣଙ୍କର ଏ ଜଙ୍ଗଲ ଭିତରେ ସବୁ ପଶିଗଲେଣି।
ହଁ।
ତେବେ ଆପଣ କୋଉଠିକି ନେଇକି ଯାଉଥିଲେ?
ଅଗା ଯେ ଏଇ ଜଙ୍ଗଲରେ ବୁଲିବେ ଆଉ।
ଏଇ ଜଙ୍ଗଲରେ ବୁଲିବେ ସବୁ?
ହଁ।
ଆରି ଭିତରେ?
ହଁ।
ନା ପଠା ଆଡକୁ ସେପଟ ନଈ ସେପାରିକି ନେଇକି ଯିବେ?
ନାଇଁ, ଏଇ ପଟ ଜଙ୍ଗଲ ନେଇ ବୁଲିବେ।
ଏଇ ଜଙ୍ଗଲରେ ବୁଲିବେ, ଯାହା ଖାଇବେ।
ହଁ। ସେପଟ ଜଙ୍ଗଲରେ ବୁଲିବେ, ଏପଟ ଜଙ୍ଗଲରେ ବୁଲିବେ।
ଆଚ୍ଛା, ଛେଳିଙ୍କୁ ଯେତେବେଳେ ଆଣୁଛନ୍ତି ଚରେଇବା ପାଇଁ, ସେତେବେଳେ କଣ ପାଣି ଫାଣି ପିଆଇକିରି ଆଣୁଛନ୍ତି?
ସେ ନଈରୁ ଆସେ ପାଣି ପିଇ ଦଉଛନ୍ତି, ଯାଇକି ଘରେ ପିଅନ୍ତି, କୁଣ୍ଡରେ ପାଣି ଯୋଗଡ଼ା ହେଇଥିବ।
ଆଚ୍ଛା, କଣ ସେ ପାଣିରେ କଣ ନା ଖାଲି ପାଣି ଦିଅନ୍ତି ନା ଗୁଡ ଫୁଡ କିଛି ମିକ୍ସ କରନ୍ତି?
ନାଇଁ, ଚୋକଡ଼ ପକେଇ ଦଉ, ପିଅନ୍ତି।
ଖାଲି ଚୋକଡ଼ ପକେଇ ଦିଅନ୍ତି, ସେ ପାଣି ପିଅନ୍ତି।
ହଁ, ଚୋକଡ଼ ପକେଇ ଦଉ।
ଯେତେବେଳେ ଏଇଠି ବୁଲାବୁଲି କରୁଛନ୍ତି, ସେଠି ଏଠି ଯଦି କୌଣସି ତାଙ୍କୁ ଶୋଷ ଲାଗିଲା?
ଫାଙ୍କା ପାଣି ପାଇଲେ ଖୋଲାରେ ପିଇ ଦିଅନ୍ତି।
ନଈ ପାଣି ଡାଇରେକ୍ଟ ଯାଇ ପିଇ ଦିଅନ୍ତି?
ପିଇ ଦିଅନ୍ତି।
ସେଥିରେ କିଛି ଅସୁବିଧା ହୁଏନି?
ନା, ଅସୁବିଧା ହେଇନି।
ଆଚ୍ଛା, ଆଜିର ଭିଡିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଭାଇଙ୍କ ସହିତ ଭେଟିଲୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲୁ, ସେ କେମିତି ଛେଳି ଚାଷ କରୁଛନ୍ତି ଏବଂ ଏଇଟା ଗୋଟିଏ ୟୁନିକ୍ ଜିନିଷ କି ଆମେ ଗ୍ରାଉଣ୍ଡରେ କିପରି ଭାଇ ଛେଳି ଚାଷ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମେ ଜାଣିଲୁ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚାଷୀ ଭାଇମାନଙ୍କ ପାଇଁ ଆପଣ ଟିକେ ସମୟ ଦେଲେ, ଆମେ ଆପଣଙ୍କ ସହିତ ଦି ପଦ କଥା ହେଇପାରିଲୁ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।